ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ସପରିବାର ଦର୍ଶନ କଲେ। କିଛି ସମୟ ପରେ କୋଣାର୍କର ଆଇଓଏଫ୍ଏଲ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିବେ ରାଷ୍ଟ୍ରପତି। ଦେଶରେ ବେକାବୁ କରୋନା, 47,000 ନୂଆ ଆକ୍ରାନ୍ତ ଚିହ୍ନଟ, ଗଲା 212 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ରେକର୍ଡ ଭାଙ୍ଗିଲା, ଦିନକରେ 30,000 ଟପିଲା ପଜିଟିଭ ସଂଖ୍ୟା, 99 ମୃତ। ରାଜସ୍ଥାନର 8ଟି ସହରରେ ନାଇଟ୍ କର୍ଫ୍ୟୁ, ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ। ଜମ୍ମୁ କାଶ୍ମୀର ସୋପିଆନରେ ଯବାନ ଆତଙ୍କବାଦୀ ଗୁଳି ବିନିମୟ। ମୁନିହାଲ ଅଞ୍ଚଳରେ 4 ଆତଙ୍କବାଦୀ ନିହତ, ଯବାନଙ୍କ ସର୍ଚ୍ଚ ଅପରେସନ ଶେଷ, ଅସ୍ତ୍ରଶସ୍ତ୍ର ଜବତ। ବିଧାନସଭା ବଜେଟ୍ ଅଧିବେଶନ, ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ଜଙ୍ଗଲ ନିଆଁ ପ୍ରସଙ୍ଗରେ ବିଜେପି ଆଗତ କରିଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଚର୍ଚ୍ଚା। ଫେରିଯିବ ସୁନ୍ଦରୀ। ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ମଧ୍ୟପ୍ରଦେଶର 7 ଜଣିଆ ଟିମ୍ର ସ୍ଥିତି ଅନୁଧ୍ୟାନ, ଅଧିକାରୀଙ୍କ ସହିତ ଆଲୋଚନା। ଯନ୍ତାରେ ନ ପଡ଼ିଲେ କରାଯିବ ଟ୍ରାଙ୍କୁଲାଇଜ୍। ପିସିସିଏଫ୍ କହିଲେ, ବ୍ୟାଘ୍ର ପ୍ରକଳ୍ପ ଆମ ପାଇଁ ଥିଲା ଶିକ୍ଷା, ପୁଣି ଆରମ୍ଭ ହୋଇପାରେ ପ୍ରୋଜେକ୍ଟ। ଆଜି ବିଶ୍ୱ ଜଳ ଦିବସ। ଜଳ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟ। କ୍ୟାଚ୍ ଦ ରେନ୍ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ରୋଡ ସେଫ୍ଟି ୱାର୍ଲଡ ସିରିଜ, ଶ୍ରୀଲଙ୍କାକୁ 14 ରନ୍ରେ ହରାଇ ଟାଇଟଲ ଜିତିଲା ଇଣ୍ଡିଆ ଲେଜେଣ୍ଡସ୍। ଫାଇନାଲରେ ଯୁବରାଜ ଏବଂ ପଠାନ ଭ୍ରାତାଙ୍କ ଜବରଦସ୍ତ ପ୍ରଦର୍ଶନ।